ନମସ୍କାର, ଜୟ ଜଗନ୍ନାଥ। ଆଜି ବୃହସ୍ପତି ଚଳନର ପ୍ରଥମ ଦିନ ବା ପ୍ରଥମ ଗୁରୁବାର। ଆପଣଙ୍କର ବୃହସ୍ପତି ଶୁଭ ହେଉ ବା ଅଶୁଭ ହେଉ, ଏହାକୁ କିପରି ଶୁଭରେ ପରିଣତ କରିପାରିବେ ବା ଅଶୁଭ ଫଳକୁ ଦୂରେଇ ଦେଇ ଶୁଭ ଫଳ ପାଇପାରିବେ? ଯଦିଓ ଶୁଭ ହେଉଛି, ଆହୁରି ଶୁଭ ଫଳ ପାଇବା ପାଇଁ କ'ଣ କଲେ ଆପଣଙ୍କର ବହୁ ଶୁଭ ଫଳ ହେବ? ଆଜିଠାରୁ ବା ପ୍ରତ୍ୟେକ ଗୁରୁବାର କରିପାରିବେ। ଗାଧୋଇବା ସମୟରେ ପାଣିରେ 3 ଚୁଟକି ହଳଦୀ ଗୁଣ୍ଡ ପକାଇ ଗାଧାନ୍ତୁ। ଗୁରୁବାର ଉପବାସ କରିପାରନ୍ତି। ମୁଣ୍ଡରେ ହଳଦିଆ ତିଳକ ଲଗାନ୍ତୁ। ମଥା, ଜିଭ, ନାଭି ଉପରେ କେଶର ଲଗାନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ପାଣି ଦିଅନ୍ତୁ। ଟିକେ ଦୁଇ ଖଣ୍ଡ ଟିକି ଟିକି ସୁନା ସଂଗ୍ରହ କରି ଖଣ୍ଡିଏ ସମୁଦ୍ରରେ ଫିଙ୍ଗି ଦେଇ ଆଉ ଖଣ୍ଡିଏ ଆଙ୍ଗୁଠି କରି ବା ମୁଦି କରି ପିନ୍ଧନ୍ତୁ। ହଳଦିଆ ଫୁଲ ଫୁଟିଥିବା ଫୁଲ ଗଛ ଘର ପାଖରେ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ଟିକେ ପାଣି ଦେବା ପାଇଁ ଚେଷ୍ଟା କରନ୍ତୁ। ଗରୁଡ଼ ପୁରାଣ ପାଠ କରନ୍ତୁ। ଚଣା ଡାଲି, ହଳଦିଆ ବସ୍ତ୍ର, ହଳଦିଆ ପୁଷ୍ପ, ଏହିପରି କିଛି ଫଳ ମଧ୍ୟ ବ୍ରାହ୍ମଣକୁ ଦାନ ଦିଅନ୍ତୁ। ଏହା ଯଦି ଆପଣ କରୁଛନ୍ତି ଗୁରୁବାର ଦିନ, ବହୁତ ଶୁଭ ଫଳ ପାଇପାରିବେ। ଏବଂ ଲକ୍ଷ୍ମୀ ପୂଜା ଓ ଲକ୍ଷ୍ମୀ ସହସ୍ରନାମ ପାଠ କରନ୍ତୁ। ବ୍ରହ୍ମପୁରାଣ ପାଠ କରନ୍ତୁ। ବ୍ରହ୍ମାଙ୍କ ଉପାସନା ବୃହସ୍ପତିଙ୍କ ନିମନ୍ତେ କରାଯାଇପାରେ ମଧ୍ୟ। ବୃହସ୍ପତିଙ୍କ ଦୋଷ ଖଣ୍ଡନ ନିମନ୍ତେ ପରିବାରର ସମସ୍ତ ସଦସ୍ୟଙ୍କ ଠାରୁ କିଛି ଅର୍ଥ ସଂଗ୍ରହ କରି ମନ୍ଦିରକୁ ଦାନ କରନ୍ତୁ। ଅଶ୍ୱତ୍ଥ ଗଛ ରୋପଣ କରି ତାର ଯତ୍ନ ନିଅନ୍ତୁ। କେଶରର ରଙ୍ଗର ବସ୍ତ୍ରାଦି, ହଳଦୀ, ଡାଲି, ସ୍ୱର୍ଣ୍ଣ ଆଦି ମଧ୍ୟ ଦାନ କରନ୍ତୁ। ଦାନ ଦ୍ରବ୍ୟ ସନ୍ନ୍ୟାସୀ କିମ୍ବା ବ୍ରାହ୍ମଣ ଓ ଗ୍ରହବିପ୍ରଙ୍କୁ ଦେବା ବିଧେୟ ଅଟେ। ଏହିପରି ପ୍ରତିକାର ମୁଁ ଆପଣଙ୍କୁ କହିଛି। ଯେକୌଣସି ଫାଷ୍ଟ ପ୍ରଥମ ସୋପାନ ବା ଦ୍ୱିତୀୟ ସୋପାନ ବା ତୃତୀୟ ସୋପାନର ପ୍ରତିକାର କରିପାରିବେ। ଯଦି ତା ସହିତ ଆପଣ ଗୁରୁ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରୁଛନ୍ତି, ପ୍ରଣିପାତ କରୁଛନ୍ତି, ତାହେଲେ ଆପଣଙ୍କର ବୃହସ୍ପତିର ଅଶୁଭତ୍ୱ ଖଣ୍ଡନ ହୋଇ ଶୁଭତ୍ୱ ପ୍ରଦାନ କରିବ ଏବଂ ଆପଣଙ୍କର ନକାରାତ୍ମକ ଦୂରେଇ ସକାରାତ୍ମକରେ ପରିଣତ ହେବ। ରହୁଛି, ଜୟ ଜଗନ୍ନାଥ।